ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଭଲିବଲ୍ ଆସୋସିଏସନ୍ ଆନୁକୂଲ୍ୟରେ ସ୍ଥାନୀୟ ରାଧାକୃଷ୍ଣ ଭଲିବଲ୍ ଖେଳ ପଡ଼ିଆରେ ଏକ ବୃହତ ସର୍ବଭାରତୀୟ ଦିବାରାତ୍ର ଭଲିବଲ୍ ଟୁର୍ନାମେଣ୍ଟ ଅତ୍ୟନ୍ତ ଆଡ଼ମ୍ବର ସହକାରେ ଉଦ୍‌ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍‌ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କଟକ ରେଳବାଇ ଏସ୍ପି ଭବାନୀ ଶଙ୍କର ଉଦ୍ଗାତା, ବ୍ଲକ ଉପାଧ୍ୟକ୍ଷ ବେଲାର ସାହୁ, ବଣିକ ସଂଘର ସଭାପତି ପ୍ରଦୀପ ମିଶ୍ର, ପୂର୍ବତନ ଭଲିବଲ୍ ଖେଳାଳି, ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ହୋଇଥିଲେ। ଭଲିବଲ୍ ସଂଘର ସଭାପତି ହିମାଂଶୁ ଶେଖର ବିଶ୍ୱାଳ ସଭାପତିତ୍ୱ କରିଥିଲେ। ସମ୍ପାଦକ ଗୋପାଳ ବାରିକ ବାର୍ଷିକ ବିବରଣୀ ପାଠ କରିଥିଲେ। ମଣିଲାଲ ଶର୍ମା ଓ ସିମରନ ତ୍ରିପାଠୀ ସଭା ସଂଯୋଜନା କରିଥିଲେ। ଏହି ଅବସରରେ ସ୍ଥାନୀୟ କ୍ରୀଡ଼ା ପ୍ରତିଭାଙ୍କୁ ଉତ୍ସାହିତ କରିବା ସହ ଏଭଳି ଏକ ଉଚ୍ଚକୋଟୀର ପ୍ରତିଯୋଗିତା ଆୟୋଜନ କରିଥିବାରୁ ଆୟୋଜକ କମିଟିକୁ ସାଧୁବାଦ ଜଣାଇଥିଲେ। ଟୁର୍ନାମେଣ୍ଟର ପ୍ରଥମ ଦିବସରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ନାମୀଦାମୀ ଦଳଗୁଡ଼ିକ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ହରିୟାଣା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ଶ୍ରେଷ୍ଠ ଖେଳାଳିମାନେ ନିଜର ଚମତ୍କାର କ୍ରୀଡ଼ାକୌଶଳ ପ୍ରଦର୍ଶନ କରିଥିଲେ। ପ୍ରବଳ ଶୀତ ସତ୍ତ୍ୱେ ହଜାର ହଜାର କ୍ରୀଡ଼ାପ୍ରେମୀ ମଧ୍ୟରାତ୍ରି ପର୍ଯ୍ୟନ୍ତ ଉପସ୍ଥିତ ରହି ଲିଗ୍ ମ୍ୟାଚ୍ଗୁଡ଼ିକର ଭରପୁର ମଜା ନେଇଥିଲେ। କ୍ରୀଡ଼ା ସହିତ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଖେଳର ବିରତି ସମୟରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରତିଯୋଗିତା ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ସନ୍ଧ୍ୟାରେ ରୋମାଞ୍ଚକର ସେମିଫାଇନାଲ ଏବଂ ତାପରେ ଗ୍ରାଣ୍ଡ ଫାଇନାଲ ଅନୁଷ୍ଠିତ ହେବ। ବିଜୟୀ ଦଳକୁ ଭବ୍ୟ ପୁରସ୍କାର ଓ ସମ୍ମାନଜନକ ଟ୍ରଫି ପ୍ରଦାନ ପାଇଁ ଆୟୋଜନ କମିଟି ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। Bureau report, UTV Odisha.
ଯେ ମୁଇଁ ଆସିକିରି ବହୁତ ଖୁସି। ତାର କାରଣ ହେଲା ଯେ ଏଇ ଅନୁଷ୍ଠାନ ସାଙ୍ଗେ ମୁଁ ଓତପ୍ରୋତ ଭାବେ ଜଡ଼ିତ। 52 ବର୍ଷ ହେଲା ଏଇ ଟୁର୍ଣ୍ଣାମେଣ୍ଟ ହଉଛେ ଏବଂ ମୁଇଁ ଯେବେ ଏମଏଲଏ ହେଲି ନା, ପ୍ରାୟ ପ୍ରତିବର୍ଷ ମୁଇଁ ଟୁର୍ଣ୍ଣାମେଣ୍ଟକେ ଆସି। ତାର କାରଣ ହେଲା ସଭାପତି ହଉଛନ୍ ହିମାଂଶୁ ଶେଖର ବିଶ୍ୱାଳ ଏବଂ ତାଙ୍କର ଲିଡରସିପ୍ରେ ଏ ଟୁର୍ଣ୍ଣାମେଣ୍ଟଟା ବହୁତ ଉନ୍ନତ କରିଛି, ବହୁତ ଆଗକେ ଯାଇଛି। ଆମେ ଦେଖିଛୁଁ ଯେ ଲୋକାଲ ଟିମ୍ରୁ ଆରମ୍ଭ ହେଇଥିଲା, ଆଜି ଦେଖୁଛୁଁ ଯେ ବଡ଼ ବଡ଼ ଷ୍ଟେଟ୍ରୁ, ପୁନାରୁ କି ଦିଲ୍ଲୀରୁ, ବିଭିନ୍ନ ଷ୍ଟେଟ୍ରୁ ବଡ଼ ବଡ଼ ଟିମ୍ ଆସିକିରି ଖେଳି ଚାଲିଛି। ଆମର ଅଞ୍ଚଳରେ ଭଲିବଲ ବହୁତ କମ୍ ଅଞ୍ଚଳରେ, କମ୍ ସହରରେ ହେଉଛି, କିନ୍ତୁ ଡୁଙ୍ଗୁରିପାଲି ଭଲିବଲ ଟୁର୍ଣ୍ଣାମେଣ୍ଟଟାକେ ବହୁତ ଉନ୍ନତ ମାନର କରିକିରି ବଞ୍ଚେଇକି ରଖୁଛି। ସେଥିର୍ଲାଗି ମୁଇଁ ଭାଇ ବହୁତ ଖୁସି।
रेलवे जबलपुर से हूँ, मध्य प्रदेश से। हाँ, टीम का नाम जो मेरा है, हमारी रेलवे की टीम है, वेस्ट सेंट्रल रेलवे जबलपुर की। और फर्स्ट ऑफ ऑल मैं सबको धन्यवाद करना चाहता हूँ, यहाँ की कमेटी को, यहाँ के ऑर्गेनाइज़र को, जो इतना अच्छा टूर्नामेंट ऑर्गेनाइज करवाए हैं। हम और हमारी टीम बहुत हैप्पी है और इस बारे में क्या कहें, बहुत सब कुछ बहुत अच्छा है, है ना? एटमॉस्फेयर भी बहुत अच्छा है, ग्राउंड अच्छा है और यहाँ के लोग बहुत हैं, भी हैं कि जो खेल में इतना रुचि रखते हैं। बस, thank you. नहीं, यहाँ पहली बार आए हुए हैं। हाँ, पहली बार भी आके ऐसा नहीं लग रहा है कि हम यहाँ पहली बार आए हैं। हमें बहुत अच्छा लग रहा है यहाँ पर, है ना? Thank you.